ଜୀବନରେ ସେହିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। କଷ୍ଟ ମଣିଷକୁ ଦୁଃଖ ଦିଏ ସତ, କିନ୍ତୁ କଷ୍ଟ ମଣିଷକୁ ପରିବର୍ତ୍ତନ କରିଥାଏ। କଷ୍ଟ ମଣିଷକୁ ପ୍ରତିଟି ମୁହୂର୍ତ୍ତରେ ଉଚିତ ଶିକ୍ଷା ଦିଏ। କଷ୍ଟ ମଣିଷକୁ ପ୍ରତିଟି କାର୍ଯ୍ୟରେ ସଫଳତା ଆଣିଦିଏ। ଜୀବନରେ ବିଶ୍ୱାସ ତା ଉପରେ କର ଯିଏ ତମର ଏହି ତିନୋଟି କଥାକୁ ବୁଝିପାରୁଥିବ: ହସ ପଛରେ ଥିବା କଷ୍ଟ, ରାଗ ପଛରେ ଥିବା ଭଲ ପାଇବା, ଆଉ ଚୁପ୍ ରହିବାର କାରଣ। ଯଦି କେହି ଆପଣଙ୍କ ବିନା ଖୁସିରେ ଅଛି, ତେବେ ତାକୁ ଖୁସିରେ ରହିବାକୁ ଦିଅ। ତା ପଛରେ ଅଧିକ ପଡ଼ି ନିଜର ଆତ୍ମସମ୍ମାନକୁ ହରାଅ ନାହିଁ। ଜୀବନରେ ଦୁଇ ଜଣ ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ: ବ୍ୟସ୍ତ ରହୁଥିବା ଲୋକ ଆଉ ଗର୍ବ କରୁଥିବା ଲୋକ। କାରଣ ବ୍ୟସ୍ତ ରହୁଥିବା ଲୋକ ନିଜ ଇଚ୍ଛା ଅନୁସାରେ କଥା ହେବ, ଆଉ ଗର୍ବ କରୁଥିବା ଲୋକ ନିଜ ଆବଶ୍ୟକତା ଅନୁସାରେ କଥା ହେବ। ତୁମ ପାଇଁ ପାଗଳ ହେଉଥିବା ଲୋକ ଯଦି ତୁମକୁ ଇଗ୍ନୋର କରିବାକୁ ଲାଗେ, ତେବେ ବୁଝିଯାଅ ଯେ ତାର ସ୍ୱାର୍ଥ ସରିଗଲା। ଯଦି କେହି ଆପଣଙ୍କୁ ଖରାପ ଭାବୁଛି, ତେବେ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ସେ କେବଳ ସେତିକି ବୁଝନ୍ତି ଯେତିକି ତାଙ୍କର ବୁଝିବାର ଶକ୍ତି ଅଛି। ଯିଏ ନିଜ ଦୁଃଖ କଷ୍ଟକୁ ଲୁଚେଇବା ଶିଖିଯାଏ ଆଉ ଏକା ଏକା କାନ୍ଦି ଚୁପ୍ ହେଇଯାଏ, ସେହି ମଣିଷ ହିଁ ଦୁନିଆର ଅଧିକ ଶକ୍ତିଶାଳୀ ହେଇଥାଏ।